ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଅନଲାଇନ୍ କମ୍ପ୍ୟୁଟର କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଜାଣିବା MS ward 2019ର ଭ୍ୟୁ ଟ୍ୟାବ୍ରେ ଥିବା ମାକ୍ରୋ ଅପସନ୍। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି କମ୍ପ୍ୟୁଟର ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ତ ଏଠାରେ ଆମେ ଜାଣିବା ମାକ୍ରୋ ଟୁଲ୍ର ୟୁଜ୍ କ'ଣ। ଦେଖନ୍ତୁ, ଆମେ ଯାହା ଆମ ଡକ୍ୟୁମେଣ୍ଟରେ ଟାଇପିଂ କରିବା, ଅଟୋମେଟିକାଲି ମାକ୍ରୋ ଥ୍ରୋରେ ସେ ରେକର୍ଡ଼ିଂ ଆମେ କରିପାରିବା। ଏଇଟା ଗୋଟେ ହେଉଛି ରେକର୍ଡ଼ିଂ ଟୁଲ୍। ଯାହା ବି ଆମେ ଟାଇପିଂ କରିପାରିବା, ଯାହା ବି ଏଡ଼ିଟିଂ କରିବା, ଆମେ ମାକ୍ରୋ ଥ୍ରୋ ମାଧ୍ୟମରେ ରେକର୍ଡ଼ିଂ କରିପାରିବା। ମନେ ରଖିଥାନ୍ତୁ ଯେ କେବଳ ଇଏ ଯେଉଁ ମାକ୍ରୋ କାମ ୟୁଜ୍ ହେଉଛି, ଇଏ କେବଳ ତୁମର ଫଟୋ, ମାଉସ୍ ପଏଣ୍ଟର କି ସାଉଣ୍ଡ ଇତ୍ୟାଦିକୁ ରେକର୍ଡ଼ିଂ କରିବନି। କେବଳ କିବୋର୍ଡ଼ ଦ୍ୱାରା ଯାହା ବି ଆମେ କାମ କରୁଛେ, ସେଇ ସବୁ କାମ ଆମର ମାକ୍ରୋ ଦ୍ୱାରା ଆମେ ରେକର୍ଡ଼ିଂ କରିପାରିବା। ତ ଆମେ କରିସାରିଲା ପରେ ଆମେ ବୁଝିପାରିବା ସହଜରେ। ତ ଏଥିପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ମାକ୍ରୋ ଅପସନ୍ ଯିବାକୁ ପଡ଼ିବ। ମାକ୍ରୋ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଅଛି ଆମର ରେକର୍ଡ଼ ମାକ୍ରୋ। ଏଠି ଆମେ କ୍ଲିକ୍ କରିବା ରେକର୍ଡ଼ ମାକ୍ରୋ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆମେ କୌଣସି ନେମ୍ ଦେବା, ଯାହା ବି ନାଁ ଦିଅନ୍ତୁ। ଏହାପରେ ଏଠାରେ ଆମେ କିବୋର୍ଡ଼ ଉପରେ କ୍ଲିକ୍ କରିବା। ଏହାପରେ ଏଠି ଅଛି ଦେଖନ୍ତୁ ପ୍ରେସ୍ ନ୍ୟୁ ସର୍ଟକଟ୍ କି। ଏଠାରେ ଏଇଭଳି ସର୍ଟକଟ୍ କି ଦେବା ଯେଉଁଟା ଆମର କମ୍ପ୍ୟୁଟରରେ ଆଗରୁ ସେ କି ସର୍ଟକଟ୍ କି ନଥିବ। ଯେମିତି କଣ୍ଟ୍ରୋଲ ଏସ୍, କଣ୍ଟ୍ରୋଲ ଏସ୍ରେ ସେଭ୍ ଅଛି। ତ ଏମିତି ଗୋଟେ ସର୍ଟକଟ୍ କି ଦେବା ଯେଉଁଟା ଆମର ନୂଆ ସର୍ଟକଟ୍ କି ହେଇଥିବ। ତ ଏଠି ମୁଁ କଣ୍ଟ୍ରୋଲ କ୍ୟୁ ଦେଉଛି। ଦେନ୍ ଆସାଇନ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ କ୍ଲୋଜ୍ କରନ୍ତୁ। ବର୍ତ୍ତମାନ ଯାହା ବି ଆପଣ ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଡକ୍ୟୁମେଣ୍ଟକୁ ତ ଆପଣ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଏଠି ଟାଇପିଂ କରିନିଅନ୍ତୁ। ତ ଏଇଭଳି ଦେଖନ୍ତୁ, ମୁଁ କିଛି ଟାଇପିଂ କରିନେଲି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଆସେସ୍। ତ ବର୍ତ୍ତମାନ ଏହା ଯାହା ବି ଆମେ ଲେଖିଛେ, ବର୍ତ୍ତମାନ ଏଇଟା ରେକର୍ଡ଼ିଂ ଚାଲିଛି। ତ ବର୍ତ୍ତମାନ ଆମେ ରେକର୍ଡ଼ିଂକୁ ଷ୍ଟପ୍ କରିବାର ଅଛି। ତ ଆଉ କିଛି ଲେଖିବାର ନାହିଁ, ଏତିକି ଆମ ରେକର୍ଡ଼ିଂ କରିବାର ଅଛି। ତ ଆମେ ଏଠି ଭ୍ୟୁ ଯିବା, ଭ୍ୟୁ ଅପସନ୍ରେ କ୍ଲିକ୍ କରିବା। ଏଠି ଆମେ ମାକ୍ରୋ ଅପସନ୍ ଯିବା, ଏଠି କ୍ଲିକ୍ କରିବା ଷ୍ଟପ୍ ରେକର୍ଡ଼ିଂ। ଯଦି ଆପଣ ଚାହୁଁଛନ୍ତି ପଜ୍ କରିକି ଆଉ କିଛି ଲେଖିବା ପାଇଁ ଚାହୁଁଛନ୍ତି, ତ ଏଠି ପଜ୍ ଉପରେ କ୍ଲିକ୍ କରିପାରିବେ ଏବଂ ଆଉ କିଛି ଆମେ ଟାଇପିଂ କରିପାରିବା। ଅଦରୱାଇଜ୍ ଆମେ ରିଜ୍ୟୁମ୍ ରେକର୍ଡ଼ ଉପରେ କ୍ଲିକ୍ କରିକି ଆହୁରି ମଧ୍ୟ ଯାହା ଟାଇପିଂ କରିବାର ଅଛି ଆମେ ଟାଇପିଂ କରିପାରିବା। ଦେନ୍ ଆଉ କିଛି ଲେଖିବାର ନାହିଁ। ତ ଏଠି ଆମେ ମାକ୍ରୋ ଉପରେ କ୍ଲିକ୍ କରିକି ଏଠି କ୍ଲିକ୍ କରିବା ଷ୍ଟପ୍ ରେକର୍ଡ଼ିଂ। ତ କ୍ଲିକ୍ କରିଦେଲେ ଷ୍ଟପ୍ ରେକର୍ଡ଼ିଂ। ବର୍ତ୍ତମାନ ଆମେ ସେ ଯେଉଁ ଟାଇପିଂ କରିଥିଲେ, ରେକର୍ଡ଼ିଂ ହେଇଥିଲା, ତାକୁ ଆମେ ରନ୍ କରିବାର ଅଛି। ତ ଆମେ ଏଠାରେ ମାକ୍ରୋ ଅପସନ୍ ଯିବା, ଭ୍ୟୁ ମାକ୍ରୋ ଯିବା। ଦେନ୍ ଏଠାରେ ଆମର ଅପସନ୍ ଅଛି ଦେଖନ୍ତୁ ରନ୍। ଦେଖନ୍ତୁ, ରନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଯାହା ଯାହା ଆମେ ଟାଇପିଂ କରିଥିଲେ ସେଇ ଡକ୍ୟୁମେଣ୍ଟ ଆମର ପଳେଇ ଆସିଲା। ଏହା ସହିତ ଆମେ ଯେଉଁ ସର୍ଟକଟ୍ କି ଦେଇଥିଲେ କଣ୍ଟ୍ରୋଲ କ୍ୟୁ, ଆମେ ରନ୍ ଅପସନ୍ ନ ଯାଇକି ମଧ୍ୟ କଣ୍ଟ୍ରୋଲ କ୍ୟୁ ପ୍ରେସ୍ କଲେ ମଧ୍ୟ ଆମର ସେଇ ଡକ୍ୟୁମେଣ୍ଟ ଆସିଯିବ। ଦେଖନ୍ତୁ, ଏଇଭଳି ଆମେ ଯାହା ବି ଡକ୍ୟୁମେଣ୍ଟ ରେକର୍ଡ଼ିଂ କରିଥିବା, ଏଇ ଅନୁସାରେ ଆମେ ମାକ୍ରୋ ଅପସନ୍ ୟୁଜ୍ କରି କାମ କରିପାରିବା। ଏହାପରେ ଯେଉଁ ମାକ୍ରୋ ଆମେ ଦେଇଥିଲେ, ତାକୁ ଯଦି ଆମେ ଚାହିଁବା ରିମୁଭ୍ କରିବା ପାଇଁ, ତ ମାକ୍ରୋ ଅପସନ୍ ଉପରେ କ୍ଲିକ୍ କରିବା, ଭ୍ୟୁ ମାକ୍ରୋ ଯିବା। ଯେଉଁ ମାକ୍ରୋ ଆମେ ଦେଇଥିଲେ, ନେମ୍ ଦେଇଥିଲେ, ତାକୁ ରିମୁଭ୍ କରିବା ପାଇଁ ଅଛି। ତ ଏଠି ଆମେ ଯିବା, ଡିଲିଟ୍ ଉପରେ କ୍ଲିକ୍ କଲେ ସେ ମାକ୍ରୋ ଆମର କ୍ଲୋଜ୍ ହେଇଯିବ। ତ ୟେସ୍ କରିଦିଅନ୍ତୁ, କ୍ଲୋଜ୍। ତ ବର୍ତ୍ତମାନ ଦେଖନ୍ତୁ, ଆମେ କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବା, ତ କୌଣସି ଡକ୍ୟୁମେଣ୍ଟ ଆମର ଆସୁନାହିଁ। ତ ଫ୍ରେଣ୍ଡସ୍, ଆଜି ଆମର MS ward totally complete ହେଇଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ MS Excel ଆରମ୍ଭ କରିବା। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି କମ୍ପ୍ୟୁଟର ଭିଡ଼ିଓ ଦେଖିବା ପାଇଁ।